ଭୁବନେଶ୍ୱର ଗୌରୀନଗରରେ ଯୁବତୀଙ୍କୁ ବାନ୍ଧବୀଙ୍କ ହତ୍ୟା ପଛରେ କ'ଣ ରହିଛି ରହସ୍ୟ, ତାହା ଏବେ ବି ଅସ୍ପଷ୍ଟ ରହିଛି। ତେବେ ହତ୍ୟାକାଣ୍ଡର କାରଣ କ'ଣ ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଲିଙ୍ଗରାଜ ଥାନା ପୋଲିସ ଅଭିଯୁକ୍ତ ଯୁବତୀଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରି ଘଟଣାର ଖୋଳତାଡ଼ କରୁଛି। ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ପୋଲିସ ଘଟଣାର ତନାଘନା ଚଳାଇଛି। ଦୁଇ ବାନ୍ଧବୀ କୋଣାର୍କର ଅମିଷା ମିତ୍ର ଓ ବାଲେଶ୍ୱର ବସ୍ତା ଅଞ୍ଚଳର ଅଳକାନନ୍ଦ ଦାସ ଭଡ଼ା ଘରେ ଦୀର୍ଘ ବର୍ଷ ହେଲା ଏକାଠି ରହୁଥିଲେ। ତେବେ ଶନିବାର ରାତିରେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଅମିଷା ମିତ୍ର କ୍ରୋଧାନ୍ୱିତ ହୋଇ ଅଳକାଙ୍କୁ ତଣ୍ଟି କାଟି ହତ୍ୟା କରିଥିବା ଥାନାରେ ସ୍ୱୀକାର କରିଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ କାରଣ ସମ୍ପର୍କରେ ସ୍ପଷ୍ଟ କରିନାହିଁ। ତେବେ ଜାଣିବାକୁ ଚାହିଁବୁ, ଯେହେତୁ କାଲିଠାରୁ ଅଭିଯୁକ୍ତ ଯୁବତୀଙ୍କୁ ଗିରଫ କରାଯାଇ ସାରିଲାଣି, ବର୍ତ୍ତମାନ ସୁଦ୍ଧା ସେ କିଛି ସ୍ୱୀକାର କରୁଛନ୍ତି କି ଯେ ପ୍ରକୃତରେ କ'ଣ କାରଣ ଥିଲା, କେଉଁ ପରିସ୍ଥିତିରେ ସେ ନିଜ ବାନ୍ଧବୀକୁ ବି ହତ୍ୟା କରିବାକୁ ପଛାଇଲାନି?
ନିହାତି ଭାବରେ ଏହା ବର୍ତ୍ତମାନ ମଧ୍ୟ ଗୋଟେ ମିଷ୍ଟ୍ରି ପୂଜା, କାହିଁକିନା ସେ ମିଷ୍ଟ୍ରି ଉପରୁ ବର୍ତ୍ତମାନ ସୁଦ୍ଧା ପରଦା ଉଠି ପାରିଲା ନାହିଁ। ଯଦିଓ ଗତକାଲି ତାକୁ ଗିରଫ ପରେ ସେ ସ୍ୱୀକାର କରିଦେଲା ଯେ ମୁଁ ହତ୍ୟା କରିଛି ବୋଲି, ତେଣୁ ପୋଲିସ ତାକୁ ଅଧିକ ଖୋଳତାଡ଼ କଲା ନାହିଁ। ଯେହେତୁ 302ରେ ଯେଉଁ ଅଳକାନନ୍ଦା ଦାସଙ୍କ ଭଉଣୀଙ୍କ ଅଭିଯୋଗ ଆଧାରରେ 302 ଆଧାରରେ ହତ୍ୟା ମାମଲା ରୁଜୁ ହେଲା ଏବଂ ସେ ହତ୍ୟାକୁ ସ୍ୱୀକାର କରିନେଲେ, ତେଣୁ ତାଙ୍କୁ ଗତକାଲି ଗିରଫ ପରେ କୋର୍ଟ ଚାଲାଣ କରିଦିଆଗଲା। କିନ୍ତୁ ସେଇ ଯେଉଁ ମିଷ୍ଟ୍ରି ରହିଗଲା ଯେ କାହିଁକି ମାରିଲେ, ତାଙ୍କର କହିବା କଥା ଯେ ଅନିଶା ମିତ୍ରଙ୍କ କହିବା କଥା ଯେ ଅଧିକ କ୍ରୋଧାନ୍ୱିତ ହୋଇଗଲେ ଏବଂ ଯେହେତୁ ପରସ୍ପର ଉପରେ ଆକ୍ରମଣ କଲେ ତେଣୁ ହତ୍ୟା କରି ବସିছে। କିନ୍ତୁ ଏହା ଏକ ସନ୍ତୁଷ୍ଟଜନକ ଉତ୍ତର ନୁହେଁ, ଏହା କାରଣ ନୁହେଁ, ଏହା ପଛରେ ଅନେକ ବଡ଼ କାରଣ ମଧ୍ୟ ରହିଥାଇପାରେ। କାହିଁକି ନା ଯେତେବେଳେ 10 ବର୍ଷରୁ ଉର୍ଦ୍ଧ୍ୱ ଏକାଠି ଗୋଟିଏ ରୁମ୍ରେ ଏକାଠି ରହୁଥିଲେ, ଗୋଟେ କମ୍ପାନୀ ଚାକିରି କରୁଥିଲେ, ତା ପରବର୍ତ୍ତୀ ଅବସ୍ଥାରେ କମ୍ପାନୀ ବଦଳିଲା, କିନ୍ତୁ ଫ୍ଲାଟ୍ ସମାନ ରହିଲା, ଘର ସମାନ ରହିଲା, ଚଳଣି ସମାନ ରହିଲା, ମନ ମଧ୍ୟ ମିଶୁଥିଲା। କିନ୍ତୁ ହଠାତ୍ ଏମିତି କ'ଣ ପରିସ୍ଥିତି ଉପୁଜିଲା ଯେ ଗୋଟିଏ ରାତି ହିଁ ତା ପାଇଁ ଶେଷ କାଳ ରାତି ହୋଇଗଲା ଏବଂ ସେ ତାଙ୍କର ଭିତରେ ମନମାଳିନ୍ୟ ସୃଷ୍ଟି ହେଲା ଏବଂ ତାପରେ ସେ ହତ୍ୟା ଭଳି ଏକ ଜଘନ୍ୟ କାଣ୍ଡ ଭିଆଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ପରିବାର ଲୋକେ ସ୍ୱୀକାର ମଧ୍ୟ କରିଛନ୍ତି ଯେ ଅଳକାନନ୍ଦା ଦାସ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର ବିବାହ କିଛି ଜାଗାରେ ଦେଖା ଚାଲିଥିଲା ଏବଂ ବାହାଘର ଠିକ୍ଠାକ୍ ଚାଲିଥିଲା, ସେଇ ଖବର ଅନିଶା ମିତ୍ରଙ୍କ ପାଖରେ ପହଞ୍ଚିଥିଲା। ହୁଏତ ଅନିଶା ମିତ୍ର ତାକୁ ବିରୋଧ କରୁଥିଲେ ଏବଂ ବାହାଘରରେ ରାଜି ନଥିଲେ, ଯାହାକୁ ନେଇକି ତାଙ୍କ ଭିତରେ ବଚସା ହେଇଥିଲା। କାରଣ
ଅତୁଲ୍ୟ, ଯାହା ଆପଣ କହୁଛନ୍ତି, ପରିବାର ଲୋକ କହୁଛନ୍ତି ଯେ ବାହାଘର ଠିକ୍ ହୋଇସାରିଥିଲା ଏବଂ ତାଙ୍କର ମଧ୍ୟ ଘରକୁ ଯିବାର ଥିଲା, ତ ପରିବାର ଲୋକ ଏ ସମ୍ପର୍କରେ କିଛି କହୁଛନ୍ତି ଯେ ପ୍ରକୃତରେ ଅମିଷା ଏହାକୁ ବିରୋଧ କରୁଥିଲେ ବା ବିରୋଧର କିଛି ଆଭାସ ପରିବାର ଲୋକଙ୍କୁ ପୂର୍ବରୁ ମିଳିଥିଲା କି?
ହଁ, ନିହାତି ଭାବରେ ଦେଖନ୍ତୁ, ଅନିଶା ମିଶ୍ରଙ୍କ ଘରର ପରିବାର ଲୋକେ ଝାଡ଼ପଡ଼ାରେ ହିଁ ରହୁଛନ୍ତି, ଅର୍ଥାତ୍ ଅତି ନିକଟରେ 5ରୁ 6 କିଲୋମିଟର ଦୂରରେ ରହୁଛନ୍ତି। କିନ୍ତୁ ଅନିଶା ମିତ୍ର ପରିବାର ଲୋକଙ୍କ ସହିତ ରହୁନାହାନ୍ତି, ପାଖାପାଖି 10 ବର୍ଷ ଧରି ଏ ଅଳକାନନ୍ଦା ଦାସଙ୍କ ସହିତ ରହୁଛନ୍ତି। ଅଳକାନନ୍ଦା ଦାସ ମାସେ ଭିତରେ ଯେତେବେଳେ ବି ଘରକୁ ଯାଇଛନ୍ତି, ସେ ତାଙ୍କ ମାଆଙ୍କ ସାମ୍ନାରେ ହିଁ ବୟାନ କରିଛନ୍ତି ଯେ ଯେତେବେଳେ ବାହାଘରର କଥା ଉଠୁଛି ସେତେବେଳେ ଅନିଶା ତାକୁ ବିରୋଧ କରୁଛନ୍ତି, ଯାହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ାଝାଣ୍ଟି ହେଉଛି। ତେଣୁ ସେ ଘରକୁ ଭଡ଼ା ଘର ଛାଡ଼ିକି ଘରକୁ ଯାଆନ୍ତି ବୁଲିବା ପାଇଁ, ଯେ ସାଙ୍ଗ ସହିତ ଯେହେତୁ ବିରୋଧ ହେଉଛି। ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ କାହିଁକି ସେ ବାହାଘରକୁ ବିରୋଧ କରୁଥିଲେ ଏବଂ ଯୋଉଠି ବନ୍ଧୁତା ଏତେ ଦିନ ଧରି ବନ୍ଧୁତା ରହିଥିଲା, ତ ଏଇ କଥାକୁ ନେଇକି କାହିଁକି ବିଗୁଡ଼ୁଛି? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଏହା ବର୍ତ୍ତମାନ ମଧ୍ୟ ଗୋଟେ ମିଷ୍ଟ୍ରି, ଯାହାର ଖୁଲାସା ବର୍ତ୍ତମାନ ମଧ୍ୟ ହେଇପାରିନାହିଁ। ଯେହେତୁ ପୋଲିସକୁ ତାର ସ୍ୱୀକାର କରିଛି, ଆଜି ହତ୍ୟା ନିଜେ କରିଛି ବୋଲି ସ୍ୱୀକାର କରିଛି ଏବଂ ଘଟଣାସ୍ଥଳରୁ ଯେଉଁ ହତିଆର ସବୁ ବରାମଦ ହେଇଛି ସେଠି ସେ ସ୍ୱୀକାର ମଧ୍ୟ କରିସାରି, ତେଣୁ ପୋଲିସ ଅଧିକ ଖୋଳତାଡ଼ କରିନାହିଁ ଘଟଣାକୁ। ଏବଂ ଯେହେତୁ ନିଜେ ହତ୍ୟାକାରୀ ଏବଂ ଅଭିଯୁକ୍ତ ଯାହା ନାଁରେ ଅଭିଯୋଗ ପରିବାର ଲୋକ ଆଣିଛନ୍ତି ସେ ସ୍ୱୀକାର କରିସାରିଛି, ତେଣୁ ଖୋଳତାଡ଼ କରୁନି। କିନ୍ତୁ ସାଧାରଣ ଲୋକଙ୍କ ମନରେ
ଅତୁଲ୍ୟ, ଯାହା ପ୍ରାଥମିକ ସୂଚନା ରହିଛି ଯେ 10 ବର୍ଷ ଧରି ଉଭୟ ବାନ୍ଧବୀ ଏକାଠି ରହୁଥିଲେ, ଯାହା ଆପଣ କହୁଛନ୍ତି, ଯଦିଓ ଭୁବନେଶ୍ୱରରେ ଅମିଷାଙ୍କ ଘର ଥିଲା, କିନ୍ତୁ ତଥାପି ସେ ନିଜ ସାଙ୍ଗଙ୍କ ସହିତ ରହୁଥିଲେ। 10 ବର୍ଷର ସମ୍ପର୍କ କେତେ ଘନିଷ୍ଠ ହୋଇଥିବ ଏଥିରୁ ସ୍ପଷ୍ଟ ଜଣାପଡୁଛି। ଅନେକ ସମୟରେ ଏଭଳି ଘଟଣା ଦେଖିବାକୁ ମିଳେ ବା ସେଇଠି ହିଁ ଏଭଳି ହତ୍ୟାର ଶିକାର ହୁଅନ୍ତି ଅନ୍ୟ ଜଣେ ସାଙ୍ଗ, ଯେତେବେଳେ ଘନିଷ୍ଠତା ଅଧିକ ବଢି ଯାଇଥାଏ ଫ୍ରେଣ୍ଡସିପରେ।
ନିହାତି ଭାବରେ ଦେଖନ୍ତୁ, 10.5 ବର୍ଷରୁ ଉର୍ଦ୍ଧ୍ୱ, ଅର୍ଥାତ୍ ସତ୍ୟନଗରରେ ସେ 6 ବର୍ଷରୁ ଉର୍ଦ୍ଧ୍ୱ ରହୁଥିଲେ, ଏଠି 4 ବର୍ଷ ପାଖାପାଖି ରହିଲେଣି, ତେଣୁ 10 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ରହୁଥିଲେ। ଦୁଇ ଜଣଙ୍କ ଭିତରେ ଇମୋସନାଲ ବଣ୍ଡିଂ ଥିଲା, ବୁଝାମଣା ଠିକ୍ ରହିଥିଲା, ଯେଉଁଥିପାଇଁ କି ଗୋଟିଏ ଘରେ ଗୋଟିଏ ଥାଳିରେ ଖାଉଥିଲେ, ଏକାଠି ରହୁଥିଲେ। କିନ୍ତୁ ଏବେ ସେଇ କଥାକୁ ନେଇକି ଅଧିକ ବିଗିଡ଼ିଗଲା। କିନ୍ତୁ ପ୍ରକୃତ କାରଣ ଅନିଶା ମିତ୍ର ହିଁ ବୟାନ କରିପାରିବେ ଏବଂ ସାଧାରଣ ମନରେ ମଧ୍ୟ କୌତୂହଳ ଯେ କାହିଁକି ଜଣେ ବାନ୍ଧବୀ ଏତେ ଉଗ୍ର ରୂପ ନେଇପାରିଲା, ଯେଉଁଠି ବନ୍ଧୁ ବୈରୀ ସାଜିଲା ଏବଂ ହତ୍ୟା ଭଳି ଗୋଟେ ବଡ଼ କାଣ୍ଡ ଭିଆଇଦେଲା। ସେଟା ଗୋଟେ ବଡ଼ ପ୍ରଶ୍ନ।
ଏବେ ବି ରହିବ ପୂଜା ଆମ ଭିତରେ। ଇମୋସନାଲ ବଣ୍ଡିଂ ତ ନିହାତି ଭାବରେ ଥିଲା, ପୋଲିସ ମଧ୍ୟ ସ୍ୱୀକାର କରିଛି ଏବଂ ସେ ମଧ୍ୟ ଥାନାରେ ଯେତେବେଳେ ପୋଲିସ ଆଗରେ ବୟାନ ବାଜି ରଖିଛି, ସେ ମଧ୍ୟ କହିଛି ଯେ ଆମ ଗୋଟେ ଭଲ ବନ୍ଧୁତା ଥିଲା, ଆମେ ଅନେକ ଦିନ ଧରି ଏକାଠି ରହୁଥିଲୁ, ସେ ମଧ୍ୟ ସ୍ୱୀକାର କରିଛି। କିନ୍ତୁ ବଡ଼ ପ୍ରଶ୍ନ ଯେ କେବଳ ରାଗକୁ ନେଇ କ'ଣ ଏହା ହୋଇଥାଇପାରେ? ଗୋଟେ ରାଗ, ସାମାନ୍ୟ ରାଗରୁ ଜଣେ ବାନ୍ଧବୀ 10 ବର୍ଷର ବନ୍ଧୁତା କ'ଣ ତା ହତ୍ୟାର ରୂପ ଦେଇପାରେ, ନା ଆଉ କିଛି ମଧ୍ୟ ତା ଭିତରେ ପଛରେ କାରଣ ରହିଛି? ଏହା ସେଇ ଅନିଶା ମିତ୍ରା ହିଁ ଯେବେ ଯଦିଓ କୋର୍ଟ ଚାଲାଣ ହେଇସାରିଛନ୍ତି, ଜେଲରୁ ବାହାରିବା ପରେ ହିଁ ସେ ହିଁ ହୁଏତ ଏହାର ପ୍ରଶ୍ନର ଉତ୍ତର ଦେଇପାରିବେ। ପୂଜା।
ନିହାତି ଅତୁଲ୍ୟ, ଯାହା ଆପଣ କହୁଛନ୍ତି ଯେ ବର୍ତ୍ତମାନ ମଧ୍ୟ ରହସ୍ୟ ଘେରରେ ରହିଛି ଏଭଳି ଏକ ହତ୍ୟାକାଣ୍ଡ, ଯେ କାହିଁକି ବାନ୍ଧବୀ ନିଜ ବାନ୍ଧବୀକୁ ହତ୍ୟା କରିବାକୁ ପଛାଇଲାନି, କେବଳ ପୋଲିସ ହିଁ ଏ ରହସ୍ୟ ଉପରୁ ପରଦା ଉଠାଇ ପାରିବ। ତେବେ ପୋଲିସର ତଦନ୍ତକୁ ହିଁ ଅପେକ୍ଷା ରହିବ, ଯେହେତୁ ଅଭିଯୁକ୍ତ ମଧ୍ୟ ଧରାପଡ଼ିସାରିଛି। ଧନ୍ୟବାଦ।